ଆଜ୍ଞା ଦେଖନ୍ତୁ, ମୁଁ ଆମ ଘରକୁ ଆସିଛି, ମାନେ ମୋ ବାପାଙ୍କ ଘରକୁ ବହୁତ ଦିନ ପରେ ଆସିଛି। ଆମର ବର୍ତ୍ତମାନ ଆମ ଘରେ ମୋ ବାପା, ମାନେ ଆମେ ନନା ବୋଲି କହୁ ଆମ ବ୍ରାହ୍ମଣ ଘରେ, ମୋ ନନା, ବୋଉ, ଦି ଭାଇ, ଦି ଭାଉଜ, ମୋ ଭଉଣୀ, ମୋ ଭଉଣୀ ଜୋଇଁ, ତାପରେ ମୋ ଝିଆରୀ, ମୋ ଝିଅ, ତା ସାଙ୍ଗକୁ ଆମ ବାବୁ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଟିକେ ସବୁଆଡ଼େ ବୁଲେଇକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଇଏ ମୋ ଝିଆରୀ, ମୋ ଝିଅ, ଇଏ ଦି ଜଣ ଦି ଭଉଣୀ ବସିଛନ୍ତି, ମସଗୁଲ ହଉଛନ୍ତି ଖୁସିରେ। ତାପରେ ଏପଟେ ଦେଖନ୍ତୁ, ମୋ ଭଉଣୀ ଚା ପିଉଛି। ଏପଟେ ହାତ ତଳକୁ କରନ୍ତୁ, ମୋ ବଡ଼ ଭାଉଜ। ତାପରେ ଇଏ ମୋ ସାନ ଭାଉଜ, ମାନେ ମୋଠୁ ସମସ୍ତେ ସାନ। ଆଉ ଇଏ ହଉଛି ମୋ ବୋଉ, ଇଏ ପୁରା ମୋ ବୋଉ, ଯିଏକି ମୋତେ ଅତି ଗେଲ ବସରରେ ବଢ଼େଇଛି। ତାପରେ ଆଜ୍ଞା ଆସନ୍ତୁ, ବିରାଡ଼ି କୁଆଡ଼େ ଗଲେ ଆମ ଏଇଠି ବିରାଡ଼ି। ଇଏ ଆଜ୍ଞା ଆମ ସାରେ, ଇଏ ଫୋନ ଦେଖୁଛନ୍ତି କ'ଣ। ଇଏ ମୋ ଭଉଣୀ ଜୋଇଁ ବସିଛନ୍ତି। ତାପରେ ଏଠି ମୋ ନନା,
ଆମ ଠାକୁର ଘର।
ମୋ ନନା ଏଇଠି ବସିଛନ୍ତି, ଯିଏକି ମୋତେ ବହୁତ ଗେଲାରେ ବଢ଼େଇଥିଲେ। ମୋ ନନା ଏଠି ବସିଛନ୍ତି। ଆଜି ପୁଣି ତାଙ୍କର ଆଜି ଜନ୍ମଦିନ ଯେ ଜନ୍ମଦିନରେ ତାଙ୍କର ଟିକେ ଦେହଟା ବିଗିଡ଼ି ଯାଇଛି। ହଉ, ତାପରେ ବର୍ତ୍ତମାନ ଯିବା ଆମ ମୋ ବୋଉର ଠାକୁରଙ୍କ ଘର। ମୋ ବୋଉ କେତେ ସୁନ୍ଦର କରିକିରି ଏ ଠାକୁର ଘର ସଜେଇକିରି ରଖିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ବୋଉ ସଜେଇଛି। ଦେଖନ୍ତୁ, ସବୁଆଡ଼କୁ ଟିକେ ଦୃଷ୍ଟି ପକାନ୍ତୁ। ତାପରେ ଏପଟେ ସାଇବାବା ଠାକୁର, ମୋ ବୋଉର ଅତି ପ୍ରିୟ ଠାକୁର। ଦେଖନ୍ତୁ। ତାପରେ ଦେଖି ଟିକେ କହିବେ, ଏଠି କ'ଣ କହିବେ, କ'ଣ ଆଜି ରୋଷେଇବାସ କ'ଣ କରୁଛନ୍ତି? ଏ କହ ମୁନି, କହ।
ରୋଷେଇବାସ ସକାଳେ ପନିର ହେଇଥିଲା। ଏବେ ଆଜି ତ ଶନିବାର, ଆଜି ଆଇଁଷ ହବନି, ସେଥିପାଇଁ ସାଧାରେ ଯାହା କରିବୁ ଦେଖିକିରି ଆଉ।
ହଉ, ଆଉ ମୋ ସାନ ଭାଉଜ ସେଠି କ'ଣ ଆୟୋଜନ କଲାଣି, ଦେଖି କ'ଣ କରୁଛୁ ଟିକେ କହିବୁ ଟିକେ।
ମୁଁ ସୋୟାବିନ ଆଳୁ।
ମୋ ଆଡ଼କୁ ଚା। ହଁ।
ସୋୟାବିନ ଆଳୁ କଷା ହବ। ଆଉ ପନିର ତରକାରୀ ଅଛି। ଆଉ ମିଠା ଅଛି। ଏମିତି ଖିଆ ହବ ଆଉ।
ତ ଢୋଲ ଫାଟୁ। ଆଉ ଇଏ ଆମର ଅତି ଗେଲବସର ବିରାଡ଼ି, କେତେ ସୁନ୍ଦର ବସିଛି ସେ। ଇଏ ଆଙ୍କର ପୁଅ କି ଝିଅ ମୁଁ ତ ଜାଣିନି, କିନ୍ତୁ ପୁଅ। ହଁ, ସେ ଅତି ଗେଲବସରରେ ବଢ଼ିଛି। ଆଉ ତାପରେ ଇଏ ଗୋଟେ ଇଏ ମୋ ସାନ ଭାଉଜର ରୁମ୍। ସେଠି କେହି ନାହାନ୍ତି, ପୁଳେ ଏପଟ ସେପଟ ହେଇ ପଡ଼ିଛି। ଆଉ ମୋ ଭଉଣୀ, ତୁ ତୋ ବିଷୟ ଟିକେ କହ, ତୁ କୁଆଡ଼େ ଆସିଛୁ କହ।
ମୁଁ ଆସିଛି ଆମ ଘରକୁ, ମୋ ନାନୀ ଆସିଛି, ମୋ ଭାଇନା ଆସିଛନ୍ତି, ମୋ ଝିଆରୀ ଆସିଛି। ଆଉ ଆମେ ଆସିଛୁ ସମସ୍ତେ ଟିକେ ଏକାଠି ହେଇକି କଥାବାର୍ତ୍ତା ହବୁ, ଦୁଃଖ ସୁଖ ହବୁ, ମିଶିବୁ, ସେଥିପାଇଁ ମୁଁ ଆସିଛି।
ଆଚ୍ଛା, ନାନୀ ପାଇଁ କ'ଣ ଆଣିଛୁ?
ନାନୀ ପାଇଁ ମିଠା ଆଣିଛି, ଅଙ୍ଗୁର ଆଣିଛି, ଆଉ ବରା ଆଳୁଚପ ଆଣିଛି। କିନ୍ତୁ ନାନୀ କିଛି ଖାଇଲାନି କି ଭାଇନା କିଛି ଖାଇଲେନି, ତାଙ୍କର ସବୁବେଳେ ଦେହ ଅସୁସ୍ଥ, ସେ ଛଣାଛଣି କିଛି ଖାଆନ୍ତିନି।
ମାରିଦେଲୁ ଆଉ, ଦେହ ଅସୁସ୍ଥ। ଆଚ୍ଛା, ତୁ ମୋ ବୋଉ ଟିକେ କ'ଣ କହିବ କହ, କହିବୁ ଟିକେ, ବୋଉ ଟିକେ କହ, କହିବୁ ଟିକେ।
ମୋ ମନ ଭାରି ଆଜି ଖୁସି। ମୋ ଝିଅ, ଜୋଇଁ, ନାତୁଣୀ ସବୁ ଆସିଛନ୍ତି, ଆଉ ମୋ ମନ ଭାରି ଖୁସି ଆଜି। ଆଉ କ'ଣ ଆଉ କହିବି, ଆଉ କିଛି କହିବି। ମୋ ଦି ଝିଅ, ଦି ଜୋଇଁ, ଦି ନାତୁଣୀ, ଆଉ ନାତିମାନେ କେହି ନାହାନ୍ତି। ବଡ଼ ନାତି ଯାଇ ହାଇଦ୍ରାବାଦରେ ଇଞ୍ଜିନିୟର, ସାନ ନାତି ଯାଇକିରି ପଢ଼ୁଛି ମେଡ଼ିକାଲ, ଆଉ ସଭା ବଡ଼ ନାତି ବ୍ୟାଙ୍କ ମ୍ୟାନେଜର, ଆଉ ନାତୁଣୀ ବୋହୂ ବି ସେମିତିକା ଚାକିରି କରିଛି। ସେ ସମସ୍ତେ ବାହାରେ ଅଛନ୍ତି, ଏଇତକ ଆମେ ଘରେ ଅଛୁ। ଆଉ କ'ଣ ଆଉ କହିବି ଆଉ।
ହଉ, ତମ ଦେହ ଭଲ ଅଛି ଟି?
ହଁ, ଆମ ଦେହ ଭଲ ଅଛି।
ହଉ, ଠିକ ଅଛି। ତାପରେ ଏପଟ ଆଡ଼କୁ ଟିକେ ଯିବା, ବୁଲି ଆସିବା ଦେଖି। ଆଜ୍ଞା ଦେଖନ୍ତୁ, ଇଏ ଆମ ଘର। ଏପଟେ ସିଡ଼ିକି ବାଟ। ମୋ ମନ ଆଜି ବହୁତ ଖୁସି। ମୁଁ ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ ସାରି ଆସିଛି ଭୁବନେଶ୍ୱର। ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଆମ ଘର। ଆମେ ହେଲେ ବୁଲିବାକୁ ଯାଇଥିଲୁ, ଚାଲି ଚାଲିକିରି ବୁଲିବାକୁ ଯାଇଥିଲୁ ସୋଆ କଲେଜ ଆଡ଼େ। ତାପରେ ଆସିକିରି ସବୁ ଚା ଫା ଟିଫିନ୍ ଫିଫିନ୍ ଖାଇ ତାପରେ ବସି ହସ ଖୁସି ହେଉଛୁ। ଆଉ ଠିକ୍ ଅଛି, ମୁଁ ଏଥର ରଖୁଛି। ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।